Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ ଭାରତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା।
ଭାରତ ନାମର ଉତ୍ପତ୍ତି କେଉଁ ପ୍ରାଚୀନ ରାଜାଙ୍କ ଦ୍ୱାରା ହୋଇଥିଲା? Option A Maharana Pratap, B Chandragupta Maurya, C Bharat Chakraborty, D Ashoka Maurya. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଭରତ ଚକ୍ରବର୍ତ୍ତୀ। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Mumbai, B Kolkata, C Delhi, D Madras. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ମୁମ୍ବାଇ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Uttar Pradesh, B Maharashtra, C Rajasthan, D Madhya Pradesh. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜସ୍ଥାନ। ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 28 ଗୋଟି, ବି 29 ଗୋଟି, ସି 25 ଗୋଟି, ଡି 30 ଗୋଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 28 ଗୋଟି। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଣ୍ଡକ, ବି କୋଶି, ସି ବ୍ରହ୍ମପୁତ୍ର, ଡି ଗଙ୍ଗା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଗଙ୍ଗା। ଭାରତର ସବୁଠାରୁ ଓସାର ନଦୀର ନାମ କ'ଣ? Option A Brahmaputra, B Gomti, C Ganga, D Chambal. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବ୍ରହ୍ମପୁତ୍ର। ଭାରତର ସବୁଠାରୁ ଉଚ୍ଚ ମିନାର କ'ଣ? ଅପସନ୍ ଏ ଚାରମିନାର, ବି କୁତବ ମିନାର, ସି ଝୁଲନ୍ତା ମିନାର, ଡି ଶହୀଦ ମିନାର। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କୁତବ ମିନାର। ଭାରତର ସବୁଠାରୁ ଲମ୍ବା ବନ୍ଧର ନାମ କ'ଣ? ଅପସନ୍ ଏ ଭାଖଡ଼ ବନ୍ଧ, ବି ଇନ୍ଦିରାସାଗର ବନ୍ଧ, ସି ହୀରାକୁଦ ବନ୍ଧ, ଡି ଗଙ୍ଗାର୍ଜୁନ ବନ୍ଧ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ହୀରାକୁଦ ବନ୍ଧ। ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କ'ଣ? ଅପସନ୍ ଏ ରୋହଣଙ୍ଗ ସୁଡ଼ଙ୍ଗ, ବି ଜବାହର ସୁଡ଼ଙ୍ଗ, ସି ମଲିଗୁଡ଼ ସୁଡ଼ଙ୍ଗ, ଡି କାମସେଟ ସୁଡ଼ଙ୍ଗ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଜବାହର ସୁଡ଼ଙ୍ଗ। ଭାରତର ସବୁଠାରୁ ଉଚ୍ଚ ମୂର୍ତ୍ତିର ନାମ କ'ଣ? ଅପସନ୍ ଏ ହରମନ୍ଦିର, ବି ହାମ୍ପି, ସି ଗଲାନ୍ଦା, ଡି ଗୋମତେଶ୍ୱର। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଗୋମତେଶ୍ୱର। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1917 ମସିହା, ବି 1915 ମସିହା, ସି 1916 ମସିହା, ଡି 1925 ମସିହା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 1916 ମସିହା। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, ବି SNDT ମହିଳା ବିଶ୍ୱବିଦ୍ୟାଳୟ, ସି ବନସ୍ଥଳୀ ବିଦ୍ୟାପୀଠ, ଡି LSR ମହିଳା ବିଶ୍ୱବିଦ୍ୟାଳୟ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି SNDT ମହିଳା ବିଶ୍ୱବିଦ୍ୟାଳୟ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀ, ବି କୋଲକାତା, ସି ମୁମ୍ବାଇ, ଡି ବେଙ୍ଗାଲୁରୁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ମୁମ୍ବାଇ। ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଅପସନ୍ ଏ କଳ୍ପନା ଚାୱଲା, ବି ରାଜିଆ ସୁଲତାନ, ସି ବିଚେନ୍ଦ୍ରୀ ପାଲ, ଡି ସୁଚେତା କୃପାଳିନୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ବିଚେନ୍ଦ୍ରୀ ପାଳ। ଭାରତର ପ୍ରଥମ ମହିଳା IPS କିଏ ହୋଇଥିଲେ? ଅପସନ୍ ଏ ସରୋଜିନୀ ନାଇଡୁ, ବି କିରଣ ବେଦୀ, ସି ବିମଳା ଦେବୀ, ଡି ମଦର ଟେରେସା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କିରଣ ବେଦୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ହୋଇଥିଲେ? Option A Sarojini Naidu, B Susmita Sen, C Pratibha Patel, D Mamata Banerjee. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସରୋଜିନୀ ନାଇଡୁ। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ନ୍ୟାୟାଧୀଶ କିଏ ହୋଇଥିଲେ? Option A Uma Bharti, B Sushmita Sen, C M Fatima Bibi, D Karnam Malleswari. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଏମ୍ ଫାତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Canning, B Lord Mountbatten, C Lord Ferrier, D Lord Lytton. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଲର୍ଡ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Jawaharlal Nehru, B Indira Gandhi, C Charan Singh, D Morarji Desai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ। ଏସିଆଇ ଖେଳର ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିବା ପ୍ରଥମ ମହିଳା କିଏ ଥିଲେ? Option A Kamaljit Sindhu, B Sucheta Kripalani, C Razia Nelam, D Bachendri Pal. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ କାମଲଜିତ ସିନ୍ଧୁ।